ମୟୁରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ଉଠାଣି ନୂଆଗାଁ ଗ୍ରାମରେ ଏକ ନକଲି ବିଦେଶୀ ମଦ କାରଖାନା ଠାବ ହୋଇଛି। ତେବେ ଅବକାରୀ ବିଭାଗ ନକଲି ମଦ ତିଆରି ହେଉଥିବାର ଖବର ପାଇ ବୁଧବାର ଦିନ ଉଠାଣି ନୂଆଗାଁରେ ଚଢ଼ାଉ କରାଯାଇଥିଲା ଏବଂ ଗ୍ରାମର ସୁନୀଲ ପୃଷ୍ଟି ଓ ସୁଭାଷ ପୃଷ୍ଟିଙ୍କ ଘରେ ନକଲି ବିଦେଶୀ ମଦ ତିଆରି ହେଉଥିବା ନେଇ ଅବକାରୀ ବିଭାଗ ଖବର ପାଇ ଚଢ଼ାଉ କରିଥିଲେ। ତେବେ ଘରେ ତାଲା ଲାଗିଥିବା ବେଳେ ଅବକାରୀ ବିଭାଗ ତାଙ୍କ ଘରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ, ବିଭିନ୍ନ ବ୍ରାଣ୍ଡର ମଦ ବୋତଲ, ଖାଲି ବୋତଲ, ଠିପି, ଲେବୁଲ, ସିଲ୍, ସ୍ପିରିଟ୍ ଏବଂ ଥିନର ଆଦିକୁ ଜବତ କରାଯାଇଛି। ଏବଂ ଅବକାରୀ ବିଭାଗର ଚଢ଼ାଉ ସମୟରେ ପୃଷ୍ଟିଙ୍କ ଘର ନିକଟରେ ଥିବା ଏକ ଖାତ ଭିତରୁ 5 କେଜି ଗଞ୍ଜେଇକୁ ମଧ୍ୟ ଜବତ କରାଯାଇଛି। ଅନ୍ୟପକ୍ଷରେ ଘରର ସମସ୍ତ ସଦସ୍ୟ ଫେରାର ଥିବାରୁ ଅବକାରୀ ବିଭାଗ ପକ୍ଷରୁ କାହାରିକୁ ବି ଗିରଫ କରାଯାଇପାରିନାହିଁ। ତେବେ ଜବତ ହୋଇଥିବା ସାମଗ୍ରୀଗୁଡ଼ିକୁ ବେତନଟୀ ଅବକାରୀ ଅଫିସରେ ରଖାଯାଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ମୟୁରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।